ଗ୍ରିଭାନ୍ସ ନାଁରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଜ୍ ମ୍ୟାନେଜ୍ କରୁଥିଲେ ଏବଂ ସୁଇସାଇଡ୍ ଉପରେ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଉଥିଲେ, ଯାହାର ରାଜନୈତିକ ଫାଇଦା ନେବା ପାଇଁ ଡେଇଁ ପଡ଼ିଥିଲେ ଗତକାଲି ଆଇନ ମନ୍ତ୍ରୀ ମଧ୍ୟ। ଆପଣ ଭାବନ୍ତୁ, ଏତେ ଲାଇଟଲି ନେଲେ ସେ ଜିନିଷ। ଆଜି ଠିକ୍ ତା 24 ଘଣ୍ଟା ନ ପୁରୁଣୁ ଭୁବନରେ ପୁଣି ଆଉ ଗୋଟେ ଜାଗାରେ ଜଣେ ମହିଳା ଆଜି ନିଜକୁ ପୁଣି ନିଆଁ ଲଗେଇ ଦେଇଛନ୍ତି, 50% ବର୍ନ ତାଙ୍କର। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଜ୍ ମ୍ୟାନେଜ ସୁସାଇଡ୍ ଉପରେ ଡାଇଲଗ୍ ଦେଇପାରନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଏ ଡାଇଲଗ୍ ଓଡ଼ିଶାକୁ ଆଜି ଦିନରେ ଯେତିକି ଆବଶ୍ୟକତା ନାହିଁ, ବେଶୀ ଆବଶ୍ୟକତା ଅଛି ବନ୍ଧୁଗଣ, ଯେ କେମିତି ଗୋଟେ ସୁଦିଂ ବାତାବରଣ ରହିବ, କେମିତି ଆଇନର ଶାସନ ଚାଲିଛି ବୋଲି ଝିଅମାନେ, ମା ମାନେ, ଭଉଣୀମାନଙ୍କ ମନରେ ବିଶ୍ୱାସ ଆସୁ ଯେ ଆଇନର ଶାସନ ଚାଲିଛୁ। ଆପଣ ହୁଏତ ଗୋଟେ ପ୍ରୋଗ୍ରାମ ପାଇଁ ଷ୍ଟେଜ୍ ମ୍ୟାନେଜ କରିପାରୁଥାନ୍ତି, ସୁଇସାଇଡ୍ ଉପରେ ତର୍କ, ସୁଇସାଇଡ୍ ଉପରେ କିଛି ଉପଦେଶ ଦେବା ଭଲ କଥା, କିନ୍ତୁ ମନେ ରଖିଥାନ୍ତୁ, ଖାଲି ଯେଉଁ ଉପଦେଶ ଷ୍ଟେଜ୍ ଶୋ ପାଇଁ କରୁଛନ୍ତି ତାକୁ ଯଦି ବାସ୍ତବରେ ଲାଗୁ ନ କରିବେ, ତାହେଲେ ଏଇଟା ଆପଣ ଜାଣିଥାନ୍ତୁ, ଆପଣ ଓଡ଼ିଶାକୁ ଯେଉଁ ଅପନିନ୍ଦିତ କରୁଛନ୍ତି ସାରା ବିଶ୍ୱରେ, ତା ପାଇଁ ଆପଣଙ୍କୁ କ୍ଷମା ଦିଆଯିବ ନାହିଁ। ବିଜୁ ଜନତା ଦଳ ଜଣେ ରେସ୍ପନ୍ସିବଲ୍, ଗୋଟେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ, ଗୋଟେ ସଫଳ ଓଡ଼ିଶାର ପାର୍ଟି ହିସାବରେ, ଓଡ଼ିଶା ଲୋକଙ୍କ ଦ୍ୱାରା ଭଲ ପାଉଥିବା ପାର୍ଟି ହିସାବରେ ଆମେ ଆମ ଦାୟିତ୍ୱ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିରବିଚ୍ଛିନ୍ନ ଭାବେ କରିଛୁ। ଗତକାଲି ମଧ୍ୟ ବରଗଡ଼ରେ ଯେଉଁ ଗାଇସିଲଟରେ ହେଇଥିଲା, ସେ ଯେଉଁ ଝିଅ ତାର ଆତ୍ମଦାହ ଯେଉଁଟା ହେଇଥିଲା, ତା ଉପରେ ମଧ୍ୟ ଅନେକ ତର୍କ ହେଉଛି। ସେ ଜାଗାରେ ମଧ୍ୟ ଆମ ଟିମ୍ ସ୍ନେହାଙ୍ଗିନୀ ଛୁଡ଼ିଆ ବରିଷ୍ଠ ନେତ୍ରୀଙ୍କ ନେତୃତ୍ୱରେ, ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ଟିମ୍, ଯେଉଁଥିରେ ବିଧାୟିକା ବିଧାୟକମାନେ ଥିଲେ, ସିଏ ଯାଇକରି ପହଞ୍ଚିଥିଲେ ସେଇଠି। ଆମର କହିବାର ଅଛି, ରାଜ୍ୟ ସରକାର କେତେ ଦିନ ଚୁପ୍ ରହିବ? ଆପଣ ଭାବନ୍ତୁ ତ, ଆଜି ପର୍ଯ୍ୟନ୍ତ ସୌମ୍ୟଶ୍ରୀ ଭଉଣୀ ଆମ ଗହଣରେ ନାହାନ୍ତି। ଯେଉଁ ପୁଲିସ ସେମାନଙ୍କର, ଯେଉଁ ପୁଲିସ ଅସୁବିଧାରେ ପକେଇଥିଲେ ସମସ୍ତଙ୍କୁ, ସେଇ ପୁଲିସ ଆଜି ପର୍ଯ୍ୟନ୍ତ ତାକୁ ଏପର୍ଯ୍ୟନ୍ତ ଧରାଗଲା ନାହିଁ। ଆପଣ ଭାବନ୍ତୁ, ଆଜି ପର୍ଯ୍ୟନ୍ତ ନିମାପଡ଼ାର ଯେଉଁ ଘଟଣା ଘଟିଲା, ସେ ଦୋଷୀ ତ ଧରା ପଡ଼ିଲେନି, ଏପର୍ଯ୍ୟନ୍ତ ପୋଲିସ କାହିଁକି 10 ମିନିଟ୍ ପରେ ଯେଉଁ ମୃତ୍ୟୁ ପରେ ତାର ଟ୍ୱିଟ୍ କଲା, ଯେଉଁଠି ସମସ୍ତଙ୍କୁ ମନା କଲା ଯେ ଆପଣ କେହି ଆଉ ତା ଉପରେ ଟିପ୍ପଣୀ ଦିଅନ୍ତୁ ନାହିଁ, ତାର ମଧ୍ୟ ଏପର୍ଯ୍ୟନ୍ତ ଉତ୍ତର ନାହିଁ। ବୋଧ ହୁଏ ଆପଣଙ୍କର ସହଯୋଗ ଆମେ କାମନା କରୁଛୁ ଏଇଥିପାଇଁ, ଏ ଜିନିଷ ଆମକୁ ଅଟକେଇବାକୁ ପଡ଼ିବ। ଏ ଜିନିଷ ଯେଉଁପରି ଭାବେ ଯାଉଛି, ଏଥିରେ ଖାଲି ସରକାର ନିନ୍ଦିତ ହେଉଛି ସେଇଟା ନୁହେଁ, ପ୍ରତ୍ୟେକ ଓଡିଆ ନିନ୍ଦିତ ହେଉଛି, ଓଡ଼ିଶା ନିନ୍ଦିତ ହେଉଛି। ଆମେ ଚାହୁଁଛେ ଆଇନର ଶାସନ ଫେରି ଆସୁ। ଆମେ ଚାହୁଁଛେ ଆଇନର ଶାସନ ଆସିକିରି ଯେମିତି ଲୋକ ଜଷ୍ଟିସ୍ ପାଆନ୍ତୁ ସେ ଜିନିଷ ହଉ। ଆମେ ଚାହୁଁଛେ ଯେଉଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଘଟଣା ଆମ ପାଖକୁ ଆସୁଛୁ ସେ ଜିନିଷ ନ ହଉ। କିନ୍ତୁ ଆମେ ଦେଖୁଛେ ଲୋକେ ହତାଶ ଏଇଥିପାଇଁ, କାହିଁକି ନା ସିଷ୍ଟମ ଆଉ କାମ କରୁନାହିଁ। ଆମେ ଚାହୁଁଛେ ଯେଉଁ ଜିନିଷ ନ ହଉ, ସେ ଜିନିଷ ଗଡ଼ି ଚାଲିଛି ଏଇଥିପାଇଁ ଯେ ସରକାର ନିରବଦ୍ରଷ୍ଟା, ସରକାର ନିଦାବିଷ୍ଣୁ, ସରକାରର କିଛି କରିବାର ସ୍ପୃହା ନାହିଁ। କେବଳ ମିଛିମିଛିକିଆ ଆପଣଙ୍କୁ, ଆମକୁ, ସମସ୍ତଙ୍କୁ ବିଭିନ୍ନ ସମୟରେ ସିଏ ଆମକୁ ଗୋଟେ ଚଞ୍ଚକତା କରି କିଛି ଷ୍ଟେପ୍ସ ନେଉଛନ୍ତି, ଯେଉଁ ଷ୍ଟେପ୍ସ ବେସିକାଲି ଏଇଟା ଆଉ ଆମର ଆମେ ଆଶା କରୁଛୁ ଯେ ଯେତିକି ହେବା କଥା ସେ ଜିନିଷ ହେଉନାହିଁ। ଆପଣଙ୍କୁ କେବଳ ସୂଚଉଛୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ ଗଠନ ହେଇଛି, ଯେଉଁ ଟିମ୍ ଆଜି ଇମିଡ଼ିଏଟଲି ଯାଇକିରି ପହଞ୍ଚିବ ଆପଣଙ୍କର ରାଜନଗରରେ। ସେଠି ପହଞ୍ଚି ଯେଉଁ ଘଟଣା ଯେଉଁଠି ଭିଆଇ ହେଇଛି ସେ ଜାଗାକୁ ଯିବେ, ପରିବାର ବର୍ଗଙ୍କ ସାଙ୍ଗରେ କଥା ହେବେ। ଆମେ ଯେତିକି ଆମ ଦ୍ୱାରା ହେବ ଉପଶମ ନେଇକରି ପହଞ୍ଚେଇବାର ଆମେ ଚେଷ୍ଟା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।